ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କାମ କରୁଛି ସକାଳୁ, କାହିଁକିନା ମୁଁ ଆଜି ଘରକୁ ଯିବାର ଅଛି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଶୁଣିଥିଲେ ଯେ ମୁଁ ଘରକୁ ଯିବାର ଅଛି। ତ ଏଇଟା ବହୁତ ଦିନର ଭିଡ଼ିଓ ହେଇଗଲାଣି, ମୁଁ ଟିକେ ଏଡ଼ିଟିଂ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ପକାଇ ପାରିନଥିଲି। ତ ଦେଖନ୍ତୁ, ମୁଁ ଏଠି ରୋଷେଇ କରିଦେଉଛି, କାହିଁକିନା ଆମେ ଘରକୁ ଯିବୁ, ତ ମାମାଙ୍କ ପାଇଁ ରୋଷେଇ କରୁଛି। ମୁଁ ଏଠି ଶାଗ ଆଉ ମାଛ ତରକାରୀ ବନାଉଛି। ତ ବାବୁ ଏଠି ଦେଖନ୍ତୁ, ମୋତେ ବାର ବାର ଆସିକି ଡିଷ୍ଟର୍ବ କରୁଛି ଯେ ମୋତେ ମମି ଗାଧେଇ ଦିଅ, ମୋତେ ତମେ ତମର ସରିଲା ନା ନାଇଁ ରୋଷେଇ, ଜଲ୍ଦି ଯିବା, ମୋର ଟାଇମ୍ ହେଇଗଲାଣି, ଏମିତି ବହୁତ ଗୁଡ଼ିଏ କଥା କହୁଛି। ତା ମାମୁଁ ଘରକୁ ଯେବେ ବି ଯିବାର ହେଉଛି ନା, ସେବେ ସେ ସବୁବେଳେ ମାନେ ଡିଷ୍ଟର୍ବ ମାନେ ଏତେ କରିବ, ମୁଁ ଏବେ ଯିବି ହେରି, ଏବେ ଯିବି ହେରି, ଏମିତି ଖାଲି ହେଉଥିବ। ତ ବିଲକୁଲ ବି କିଛି କରେଇଦେଉନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୋଷେଇ ଜଲ୍ଦି ଜଲ୍ଦି ସେ କରିଦିଏ। କରିସାରିଲା ପରେ ମୁଁ ପୁଣି ରେଡ଼ି ହେବି, ଛୋଟକୁ ରେଡ଼ି କରିବି। ବାବୁ ତ ତାର ସେ ନିଜେ ରେଡ଼ି ହେଇଯିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଘରକୁ ଯିବା ଆଉ ଦେଖିବା ଘରେ କ'ଣ କ'ଣ ପାଇଁ ମୁଁ ଘରକୁ ଯାଉଛି। ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ବିନା ସ୍କିପ୍ କରି ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ବା ପୁରୁଣା ଫ୍ରେଣ୍ଡସ୍ ମୋର ସମସ୍ତେ ଦେଖନ୍ତୁ, ଆଜି ଭିଡ଼ିଓ ବହୁତ ବଢ଼ିଆ ଅଛି ଆଜି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦେଖନ୍ତୁ ଶାଗ ବସେଇଛି। ଆଜି ଶାଗଟା ବହୁତ ବଢ଼ିଆ ଶାଗ ହେଇଥିଲା। ତ ଶାଗ ମୁଁ ଏଠି ଶାଗ ଖରଡ଼ା ବନେଇବି। ଆଉ ବାକି ଏପଟେ ଦେଖିବେ, ଏପଟେ ବସେଇଛି ମାଛ, ଆମର ଚୁନା ମାଛ ତରକାରୀ ବସିଛି। ତ ମାମାଙ୍କୁ ତ ଚୁନା ମାଛ ଭଲ, ତ ମୁଁ ତ ଘରକୁ ଯିବି, ସେଥିପାଇଁ ମାମାଙ୍କ ପାଇଁ ରୋଷେଇ କରିକି ଯାଉଛି। ଦେଖନ୍ତୁ, ଟେଷ୍ଟି ପୁରା ବହୁତ ବଢ଼ିଆ ଥିଲା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବାବୁ ସେତେବେଳୁ ମୋତେ ଏବେ ରୋଷେଇ ବିଲକୁଲ କରେଇଦେବନି। ମମି, ତମର ସରିଲା ନା ନାହିଁ, ଆମେ ଯିବା। ଦେଖନ୍ତୁ, ରେଡ଼ି ହେଇଗଲାଣି ସିଏ, ବାସ୍ ମୁଣ୍ଡ କୁଣ୍ଡେଇବାର ଅଛି। ଆଉ ମୁଁ ତ ଛୋଟକୁ ରେଡ଼ି କରିବି ଆଉ ତାପରେ ଆମେ ଯିବୁ। ଆଉ ତ ଚାଲନ୍ତୁ, ଆମେ ଦେଖା ହେବା ସିଧା ଯାଇକି ବାବାଙ୍କ ଘରେ। ଚାଲନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲିଣି ଆଉ ଆମେ ଖାଇ ବସିଛୁ। ଆଉ ଖାଇବାର ଲୁକ୍ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ମୁଁ କାହିଁକି ଆସିଛି। ଘରେ ଶ୍ରାଦ୍ଧ ଥିଲା, ତ ଘରେ ସମସ୍ତେ ଡକେଇଥିଲେ ଆମକୁ, ତ ମାମା ଗଲେନି, ତ ମୁଁ ଆସିଥିଲି। ତ ଦେଖନ୍ତୁ, ଏଠି ଭାଇ, ଭାଉଜ, ସାନ ଭାଉଜ ଆଉ ବୋଉ ଖାଉଛନ୍ତି। ଆମେ ବଡ଼ ଭାଉଜଙ୍କର ମୋର ଖାଉଛୁ। ଆଉ ସେପଟେ ମୋ ସାନ ଭାଇ ବସିକି ଖାଉଛି ଆଉ ମୋତେ ହସଉଛି ଆମକୁ ସମସ୍ତଙ୍କୁ। ତ ସମସ୍ତେ ମିଶିକି ଏଇ ଶ୍ରାଦ୍ଧରେ ଖାଇବାଟା ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ତ ଆମର ଶ୍ରାଦ୍ଧ ଯେଉଁ ହେଇଥିଲା, ମୁଁ ବି ଡକେଇଥିଲି ସମସ୍ତଙ୍କୁ। ତ ବୋଉ ହେରିକା ତ ଖାଇଲେନି, କାହିଁକି ନା ସେମାନେ ପିଣ୍ଡ ଦେବେ, ତ ସେମାନେ ଖାଇଲେନି। ତ ଆମେ ଭାଉଜ ହେରିକା ଖାଇଥିଲେ। ତ କ୍ଷୀରି, ତରକାରୀ, ଖଟା ଏତେ ଟେଷ୍ଟି ହେଇଥିଲା ଆଉ କୁହନ୍ତୁନି ସାଙ୍ଗମାନେ। ଭାଉଜ ପୁରା କାଜୁ ପୁରା ଭରି ଭରିକି ଯେମିତି ପକାନ୍ତି, ସେମିତି ପୁରା ପକେଇଥିଲେ। ତ ବୋଉ କହିଲା, ଆଉ କାଜୁ ନଥିଲା ପକେଇବାକୁ, ଆଉ ତ ପକେଇଥିଲେ ଭଲ ହେଇଥାନ୍ତା, କ୍ଷୀରି କାହିଁକି ଚାଉଳରେ ହେଇଥାନ୍ତା, କାଜୁରେ କ୍ଷୀରି ହେଇଥାନ୍ତା। ତ ଏମିତି ତ ବହୁତ ବଢ଼ିଆ ମଜା ହେଇଥିଲା, ବହୁତ ମଜା ଲାଗିଲା ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ କଥା ହେବା। ଏମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କ ଲୁକ୍ କେମିତି ଚେଞ୍ଜ ହେଉଛି। ଏମାନେ ଖେଳି ଖେଳି ବହୁତ ଗରମ ହେଲା, ତ ସେମାନେ ସାର୍ଟ ପ୍ୟାଣ୍ଟ ଏମାନଙ୍କର ଖୋଲୁଛନ୍ତି।
ସାଙ୍ଗମାନେ, କେମିତି ଅଛ? ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେହି ନା କି ନା କମେଣ୍ଟ ଜଣାଅ। Bye, see you.
ଟିକେ। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ ଭାଉଜ ଛୋଟୁକୁ ଧରିକି ବୁଲଉଛନ୍ତି। ଆମର ଖିଆପିଆ ସବୁ ସରିଗଲାଣି, ତ ଆମେ ବାହାରେ ଟିକେ ବସିଛୁ। ଆଉ ସେଦିନ ଟିକେ ମେଘ ମେଘୁଆ ପାଗ କରିଥିଲା, ତ ବାହାରେ ବସିଛୁ। ଛୋଟୁ ଦେଖନ୍ତୁ କେମିତି ଖେଳୁଛି ବାଡ଼ି ଧରିକି। ତ ସିଏ ଜମାରୁ ବି ଘରକୁ ଯାଉନଥିଲା, ବାହାରେ ଖାଲି ବୁଲୁଥିଲା। ଆଉ ଚପଲ ଫପଲ ସବୁ, ଚପଲ ପିନ୍ଧିବାକୁ କାନ୍ଦିଲା, କହିଲା ନାଇଁ ମୁଁ ଚପଲ ପିନ୍ଧିବିନି। ତ ଖାଲି ପାଦରେ ଏମିତି ବୁଲୁଛି ଦେଖନ୍ତୁ, ଭାଉଜ ଧରିକି ବୁଲଉଛନ୍ତି। ତ ମୁଁ ଘରକୁ ଯେତେବେଳେ ବି ଯାଏ ୟା ଫିର୍ ଘର ଲୋକ ଏଠିକି ଆସନ୍ତି, ତ ମୋତେ ଟିକେ ରିଲାକ୍ସ ମିଳିଯାଏ। ମୁଁ ଛୋଟୁ କାମ ଆଉ ଘର କାମ ସବୁକିଛି ସେମାନେ ସବୁ କରନ୍ତି, କାହିଁକିନା ସେମାନେ ଛୁଆବେଳୁ ଏମାନଙ୍କୁ ଟିକେ ପାଳିଛନ୍ତି। ତ ସେଇଥିପାଇଁ ଛୁଆ ଯେତେବେଳେ ଦୁଇ ଜଣ ଯାକ କିଛି ବି ଟେନସନ୍ କି ହଇରାଣ କରନ୍ତି, ସେମାନେ ବି ଆସନ୍ତି। ତ ଆମେ ଏଠି ବସିକି କଥାବାର୍ତ୍ତା ହେଉଛୁ, ଭାଉଜ ତାକୁ ସମ୍ଭାଳୁଛନ୍ତି। ତ ହସ ମଜା ଟିକେ ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ। ନାଲି, ତୋ ନାଁ କ'ଣ?
ମୋ ନାଁ, ତୋ ନାଁ କ'ଣ କିରେ ନାଲୁ?
ଜଲ୍ଦି।
ନାଇଁ, ତୋ ନାଁ ପରା ସାଇ।
ତୋ ନାଁ କ'ଣ?
ତୋ ନାଁ ସାଇ ଦାସ। ଦାସ ସିଆଡ଼େ ହନା।
ତୋ ନାଁ କ'ଣ?
କ ସାଇ।
ସାଇ, କ'ଣ ଖାଇଛୁ? କ'ଣ ଖାଇଛୁ? ମଟର ଖାଇଛୁ? ଭାତ ଖାଇନୁ? ଏଇନା ଗଲେ ଭାତ ଖାଇବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ପଡ଼ିଶା ଘର ଜଣେ ପୁତୁରା ବସି ଆସିକି ବସିଛି। ତ ତା କଥା ଶୁଣିବାକୁ ଭଲ ଲାଗେ, ତ ତାକୁ ମୁଁ ବାର ବାର ପଚାରୁଛି, ସିଏ ସବୁ କଥା କହୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ବୋଉ ମାଙ୍କଡ଼ ଦେଖାଉଛି। ମାଙ୍କଡ଼ ବାରିପଟକୁ ଆସିଛି, ତ ମାଙ୍କଡ଼ ସମସ୍ତଙ୍କୁ ଦେଖାଉଛି। ବେସିକାଲି ଛୋଟୁ ଛୋଟୁ ଦୁଷ୍ଟ ହେଉଥିଲା, ବିଲକୁଲ ବି ରହୁନଥିଲା, ଖାଲି ଚାଲୁଥିଲା। ତ ସେଥିପାଇଁ ତାକୁ ଧରିକି ଏମିତି ମାଙ୍କଡ଼ ଦେଖାଉଛି। ତ ଆମେ ଏଠି ସମସ୍ତେ, ବଡ଼ ଭାଉଜ, ସାନ ଭାଉଜ, ତାପରେ ପଡ଼ିଶା ଘର ଇଏ ମାମା, ଏ ସମସ୍ତେ ଆମେ ବସିଛୁ। ସମସ୍ତେ ବସିକି ବାରିପଟେ ଏମିତି ମଜାମସ୍ତି ଚାଲିଛି ଆମର, ଟିକେ କଥାବାର୍ତ୍ତା ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି।
ବାବନି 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 କଗାନି ବାବନି।
ଏଇଟା।
ଦିଦି, ଦିଦି, ଓଲଟି ପଡ଼ିବ ଅଶୋକ ସୁନ୍ଦରୀ।
ଅଶୋକ ସୁନ୍ଦରୀ ପଡ଼ିଯିବ ବେଗିରି ବେଗିରି, ମୁଁ ତା ସାର୍ଟ ଧରିଛି।
ହଉଲ ହଉଲ, ଗୋଲ କାଟିଲା, ଗୋଲ କାଟିଲା, ମୋ ପିଲାର ଗୋଡ଼ କାଟିଲା।
ହେଇ ଦେଖୁଛି, ହେଇ ଦେଖୁଛି, ହେଇ ଦେଖୁଛି, ହେଇ ଦେଖ, ହେଇ ଦେଖୁଛି। ତାକ ଦେଇକି, ତାକ ଦେଇକି, ତାକ ଦେଇକି, ଦେଇ ଦେଇକି, ହେଇଦା।
ନଡ଼ିଆ ପାଣି ଥୋଇଲେ ବେଶୀ ସମୟ ପିଅନ୍ତିନି।
ତ ଦେଖନ୍ତୁ ସାଙ୍ଗମାନେ, ଛୋଟୁ ଖାଲି ବୁଲୁଛି, ବିଲକୁଲ ବି ଜମାରୁ ବସୁନି। ଏଠି ବାବା ଏବେ ଧରିକି ତାକୁ ବୁଲେଇଲେ। କେବଳ କହୁଛି, ମୋ ହାତ ତମେ ଧର, ମୁଁ ବାସ୍ ଚାଲି ଚାଲି ସବୁଆଡ଼େ ଯିବି। ତ ଏମିତି ଦେଖନ୍ତୁ, ଘର ସାରା ଏବେ ବୁଲୁଛି। ବାରିପଟୁ ଆସିକି ଆମେ ଦାଣ୍ଡ ପଟେ ବସିଥିଲୁ, ଦାଣ୍ଡ ଘରେ। ତ ଦେଖନ୍ତୁ, ସେ ବୁଲୁଛି ସବୁଆଡ଼େ।
ତ ତାପରେ ଦେଖନ୍ତୁ ସାଙ୍ଗମାନେ, ବୋଉ ଏଠି କ୍ଷୀରି ତରକାରୀ ବାଢ଼ୁଛି। ଆମେ ଘରକୁ ଏଥର ପଳେଇ ଆସିବୁ, ସେଥିପାଇଁ କ୍ଷୀରି ତରକାରୀ ମୋ ପାଇଁ ବାଢ଼ୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ ବହୁତ ଜଲ୍ଦି। ତ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ତାପରେ ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।